ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟ ଶେଷ ହୋଇଯାଇଛି। ପଞ୍ଚାୟତ ନିର୍ବାଚନରେ ଅନେକ ସ୍ଥାନରେ ନିର୍ବାଚନୀ ହିଂସା ଘଟିଛି, ଅନେକ ସ୍ଥାନରେ ନିର୍ବାଚନ ପୋଲିଂ କାର୍ଯ୍ୟ, ମତଦାନ କାର୍ଯ୍ୟ ବନ୍ଦ ରହିଛି ଏବଂ ପ୍ରଥମ ପର୍ଯ୍ୟାୟ 16 ତାରିଖ ଦିନ ଅନେକ ସ୍ଥାନରେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାଲିଥିଲା, ନିର୍ବାଚନୀ ହିଂସା ଏଥର ବହୁତ ମାତ୍ରାରେ ବିଭିନ୍ନ ସ୍ଥାନରେ ଓଡ଼ିଶାରେ ଦେଖାଦେଇଥିବା ବେଳେ ବିରୋଧୀଙ୍କ ଅଭିଯୋଗ କ୍ରମେ, ବିରୋଧୀମାନଙ୍କ ଅଭିଯୋଗ ପରେ ନିର୍ବାଚନ କମିଶନର ପୁଣି ସାନି ମତଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ମଧ୍ୟ କେତେକ ବୁଥରେ ସାନି ମତଦାନ କାର୍ଯ୍ୟକ୍ରମ ଜାରି ରହିଛି। ସେହିପରି ଆମେ ଦେଖିବା, ପ୍ରଥମ ପର୍ଯ୍ୟାୟ ମତଦାନରେ 16 ତାରିଖ ଦିନ ଭଦ୍ରକ ବ୍ଲକ କେନ୍ଦୁଅପଦା ବୁଥଠାରେ ଏବଂ ଚଣ୍ଡିଗାଁ ବୁଥଠାରେ ଅନେକ ପ୍ରକାର ହିଂସା ଘଟିଥିଲା ଏବଂ ମତଦାନ କାର୍ଯ୍ୟ ବନ୍ଦ ରହିଥିଲା। ସେଠି ର୍ୟାଗିଂ କରାଯାଇଥିଲା। ମତଦାନରେ ର୍ୟାଗିଂ ହେବା ପରେ କିଛି ଲୋକ ଯେଉଁମାନେ ଭୋଟ ଦେବାକୁ ଯିବା ବେଳକୁ ସେମାନଙ୍କର ଭୋଟ ମଧ୍ୟ ଆଗରୁ ଦିଆ ସରିଥିଲା। ତେଣୁ ବିରୋଧୀଙ୍କର ଅଭିଯୋଗ କ୍ରମେ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ସେଠାରେ ସାନି ମତଦାନ କାର୍ଯ୍ୟକ୍ରମ ଚାଲିଛି। ଚଣ୍ଡିଗାଁଠାରେ ଉପସ୍ଥିତ ଅଛନ୍ତି ଚଣ୍ଡିଗାଁ ବୁଥରେ ଆମର ଭଦ୍ରକ ପ୍ରତିନିଧି ସୀତାକାନ୍ତ ପାଢ଼ୀ। ଆପଣମାନଙ୍କୁ ସିଧାସଳଖ ବର୍ତ୍ତମାନ ସେ ଦେଖେଇବେ କିପରି ଭାବରେ ସେଠିକାର ରହିଛି, ସେଠିକାର ମାହୋଲ କିପରି ଭାବରେ ସାନି ମତଦାନ କାର୍ଯ୍ୟକ୍ରମ ଚାଲିଛି। ଆଚ୍ଛା ସୀତାକାନ୍ତ, ବର୍ତ୍ତମାନ ଆପଣ କୁହନ୍ତୁ କିପରି ଭାବରେ ଚଣ୍ଡିଗାଁ ବୁଥରେ ଆପଣ ଅଛନ୍ତି, କିପରି ଭାବରେ ସେ ଯେଉଁ ଚାରିଟି ଯାକ ୱାର୍ଡରେ ଘଟିଥିଲା ଅଘଟଣ ଘଟିଥିଲା ବା ରେଗିଂ କରାଯାଇଥିଲା, ଯାହାକି ମତଦାନ ପ୍ରଥମ ପର୍ଯ୍ୟାୟରେ ବନ୍ଦ ରହିଥିଲା। ତେଣୁ ବର୍ତ୍ତମାନ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ପୁଣି ଆଜି ସାନି ମତଦାନ କାର୍ଯ୍ୟକ୍ରମ ହେଉଛି। କିପରି ଭାବରେ ରହିଛି ସାନି ମତଦାନ ପାଇଁ ପ୍ରଶାସନ କିପରି ଭାବରେ ପ୍ରସ୍ତୁତି ରହିଛି ଏବଂ ପ୍ରଶାସନ ପ୍ରସ୍ତୁତି କିପରି ଭାବରେ ରଖାଯାଇଛି, ଲୋକମାନେ ଆଜି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଇପାରୁଛନ୍ତି କି ନାହିଁ, କ'ଣ ରହିଛି ସେଠିକାର ମାହୋଲ, ଟିକେ ସବିଶେଷ ସୂଚନା ପ୍ରଦାନ କରନ୍ତୁ।
ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି, ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଥିଲା 16 ତାରିଖ ଦିନ ଥିଲା, ଭଦ୍ରକ ବ୍ଲକ ଆଉ ବନ୍ତ ବ୍ଲକର ନିର୍ବାଚନ ଥିଲା। ସେ ନିର୍ବାଚନରେ ଚଣ୍ଡିଗାଁ ପଞ୍ଚାୟତରେ ନିର୍ବାଚନ ଥିଲା। ସେ ନିର୍ବାଚନରେ କିଛି ବୁଥରେ ଯାହା ରହିଛି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏ ବୁଥରେ ରେଗିଂ କରାଯାଇଥିଲା। ରେଗିଂ କରାଯାଇ ଭୋଟରମାନଙ୍କୁ ଜବରଦସ୍ତି ଭୋଟ ଦେବା ପାଇଁ ରେଗିଂ କରାଯାଇଥିଲା। ସେଇକୁ ନେଇ କିଛି ବିରୋଧୀ ଯେଉଁ ଅଛନ୍ତି ବିଜେପି ତରଫରୁ ରାଜ୍ୟ ନିର୍ବାଚନ କମିଶନଙ୍କୁ ଚିଠି ଦିଆଯାଇଥିଲା। ସେଇକୁ ନେଇ ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ଆଜି ସେଇ ଜାଗାରେ ରିପୋଲିଂ ଚାଲିଛି। ଆମେ ଆସି ପହଞ୍ଚିଛୁ ସେଇ ଜାଗାରେ 2 ନମ୍ବର ବୁଥ୍ ପାଖରେ ଆମେ ଏବେ ଉପସ୍ଥିତ ଅଛୁ। ଆମ ପାଖରେ ଯେଉଁ ଭୋଟର ଅଛନ୍ତି, ସେ ଆଗରୁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେଇଥିଲା ସେ ଆସିକି ମତଦାନ ଦେଇଥିଲେ। ଆଜି ମଧ୍ୟ ଯେଉଁ ରିପୋଲିଂ ହେଉଛି ସେ ଆସିକି ମତଦାନ ଦେଇଛନ୍ତି। ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ରଖିବା, କେମିତି ଭାବରେ ଆଗରୁ ସେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେଇଥିଲା ସେ କେମିତି ଭାବରେ ମତଦାନ ଦେଇଥିଲେ, ଆଜି ତାଙ୍କର କେମିତି ମତଦାନ ରହିଛି, ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କ ପରିଚୟଟା?
ମୋ ନାଁଟା ହିମାଂଶୁ ଶେଖର ରାଉତ, ମୁଁ ଏଇ ଚଣ୍ଡିଗାଁର ନିବାସୀ।
ମୁଁ ତ ଯେଉଁ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେଇଥିଲା ଆପଣ ଆସିକି ମତଦାନ ଦେଇଥିଲେ, ଆଜି ଯେଉଁ ରିପୋଲିଂ ହେବା ପରେ ଆଜି ଯେଉଁ ସାନି ମତଦାନ କରାଯାଉଛି, କେମିତି ଭାବରେ ଆପଣଙ୍କର ରହିଛି?
ନାଇଁ ଆଜ୍ଞା, ସେଇଟା ଆପଣ ଯେଉଁ କହିଲେ ଗତଥର ଭୋଟ ଦେଇପାରିନଥିଲି, ଭୋଟ ଆମ ଭୋଟକୁ ଆଉ ଅନ୍ୟମାନେ ଦେଇଥିଲେ, ଆଉ ଆମେ ଆସିଲା ବେଳକୁ ଏଠି ସବୁ ବୁଥ୍ ବନ୍ଦ ଥିଲା, ଭିତରେ ଭୋଟିଂ ଚାଲିଛି, ମାନେ ବୁଥ୍ କ୍ୟାପଚର୍। ଆଉ ଆମେ ତ ପଳେଇଥିଲୁ। ଆମ ଯାହା ବି ହଉ ଆଜି ଦେଲା ପରେ ଆମକୁ ଭଲ ଲାଗୁଛି। ଆଉ
ଆଜି କେମିତି ଭାବରେ ଚାଲିଛି ମତଦାନ, ଯେଉଁ ଆଜି କେମିତି ଭାବରେ ଚାଲିଛି, କେମିତି ପୁଲିସ ଫୋର୍ସ ମତଦାନ ହେଇଛି, ଆଜି କେମିତି ଭାବରେ ନିୟମ ରହିଛି?
ନା, ଆଜି ତ ସବୁ ଠିକ୍ଠାକ୍ ଅଛି, ବଟ୍ ଏଇଟା ତ ଗୋଟେ ସଲ୍ୟୁସନ୍ ନୁହଁ। ମୁଁ ଏଇଆ କହିବି ଏଇଥିପାଇଁ, କାରଣ ଏଇଟା ଏବେ ସିନା ପୋଲିସ ରହିଲେ, ଲାଷ୍ଟ ଟାଇମ୍ ଯାହା ବି ହେଲା ସେଇଟାକୁ ଯେମିତି ଭବିଷ୍ୟତରେ ନ ହଉ। ଆଜି ବି ଆମେ ବି ବହୁତ ଡର ଭିତରେ ରହୁଛେ, ସନ୍ଧ୍ୟାବେଳକୁ କାଳେ କିଛି ଗଣ୍ଡଗୋଳ ହେଇଯିବ କି। ଅଛନ୍ତି ସମସ୍ତେ, ପ୍ରଶାସନ ଅଛି, ସବୁ ଅଛି, ତଥାପି ସେଦିନର ଯେଉଁ ସିନ୍, ସେଦିନର ଯେଉଁ ଦୃଶ୍ୟ ଯିଏ ଦେଖିଛି ସେ ତ ଜୀବନ ସାରା ସେଇଟାକୁ ମନେ ରଖିବ ଯେତେବେଳେ ଭୋଟ ଦେଇତେ ଆସିବ। ଏଇଟା ଯେମିତି ନ ହୁଏ ଭବିଷ୍ୟତରେ କେବେ ବି କାହା ସହିତ ବି। ଆଉ ପଲିଟିକ୍ସଟାକୁ ଲୋକମାନେ ଏଠି ଯେମିତି ଜୀବିକା କରିଦେଇଛନ୍ତି, ପ୍ରଫେସନ୍। ଆମେ ଯେତେ ଦିନ ବଞ୍ଚିବୁ ଆମେ ପଲିଟିକ୍ସରୁ କମେଇମୁ, ଆଉ ଲୋକମାନଙ୍କୁ ବର୍ଗେଲେଇମୁ, ଇଏ କରିମୁ, ଡରେଇମୁ, ଧମକେଇମୁ, ଏଇଟା ଯେମିତି ନ ହଉ। ସେଇଟା ଯାହା ବି ହେଇଥିଲା ସେଇଆ ହେଇଥିଲା ନା, ଜୋର ଜବରଦସ୍ତି ବୁଥ୍ କ୍ୟାପଚର୍ କରିବା ଏଇଟା କେଉଁଠି ହେଉଛି? ଇଭିନ୍ ପାକିସ୍ତାନରେ ବି ଏମିତି ହେଉନି। ଆମର ଯେମିତି ଏଇଟା ପୁରା ହଦ ପାର କରିଗଲା। ତାଲିବାନକୁ ଆମେ ଘୃଣା କରୁଛୁ, କିନ୍ତୁ ଏଠି ବି ତାଲିବାନ ଠାରୁ ବି ଏଠି ବଦତର ହେଇଗଲା।
ନିଶ୍ଚିତ ଭାବରେ ଯାହା କିଛି ଶୁଣୁଥିଲେ, ଯାହା କିଛି ରହିଛି ପ୍ରତିକ୍ରିୟା
ଆପଣ ଶୁଣୁଥିଲେ। ବର୍ତ୍ତମାନ ଜଣେ ଭୋଟର ଭାଇ ମତ ରଖୁଥିଲେ ଯେ ଏଭଳି ହିଂସା ସେ କେବେ ବି ଦେଖିନଥିଲେ, କେବେ ବି ଆଶା କରିନଥିଲେ, ଯାହାକି 16 ତାରିଖ ଦିନ ଘଟିଥିଲା, ଯାହାକି ଅକଥନୀୟ ଘଟଣା, ଯେଉଁ ଘଟଣା ସେମାନଙ୍କୁ ବହୁତ ଭୋଟରମାନଙ୍କୁ ମର୍ମାହତ କରିଥିଲା। ସେ ଭୋଟର ଭାଇ ଜଣକ ଏବେ ସିଧାସଳଖ କହୁଥିଲେ ଯେ ସେ ମତଦାନ କରିବାକୁ ଆସିଲା ବେଳକୁ ତାଙ୍କର ଆଗରୁ ମତଦାନ ସରିଯାଇଛି, ଅର୍ଥାତ୍ ତାଙ୍କର ଭୋଟ କେହି ଆଗରୁ ଦେଇଦେଇଛି।
ତେଣୁ ଏଥିପାଇଁ ବିରୋଧୀଙ୍କର ଅଭିଯୋଗ ପରେ ନିର୍ବାଚନ କମିଶନର ଭୋଟ କାର୍ଯ୍ୟକୁ ସେଦିନ ବନ୍ଦ ରଖାଯାଇଥିଲା ଏବଂ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ସାନି ମତଦାନ କରାଯାଉଛି। ଆଉ ଏହି ମତଦାନରେ ଆଜି ଆପଣମାନେ ଦେଖୁଥିବେ କଡ଼ା ପୋଲିସ, 4 ସେକ୍ସନ ପୋଲିସ ମୁତୟନ ରହିଛନ୍ତି। କଡ଼ା ପୋଲିସ ମୁତୟନ ଭିତରେ, କଡ଼ା ସୁରକ୍ଷା ବଳୟ ଭିତରେ ଶୃଙ୍ଖଳାର ସହିତ ମତଦାନ ଚାଲିଛି ଏବଂ ଚାରିଆଡ଼େ ସିସି କ୍ୟାମେରା ଲଗାଯାଇଛି। ଏବଂ ବର୍ତ୍ତମାନ ଆମର ସୀତାକାନ୍ତ ପାଢ଼ୀ ଆପଣମାନଙ୍କୁ ସିଧାସଳଖ ସେଠିକାର ଦୃଶ୍ୟ ଦେଖାଉଛନ୍ତି। ଆଚ୍ଛା ସୀତାକାନ୍ତ, ଆଉ କିଛି ଭୋଟରଙ୍କ ମତାମତ ବା ଆଉ ପୋଲିଂ ଯେଉଁମାନେ ଭୋଟ ଦେଇ ମତଦାନ କରି ଆସିଲେଣି ସେମାନଙ୍କର କିଛି ବାର୍ତ୍ତା ରହିଛି, କିପରି ଭାବରେ ବୁଥ ଭିତରେ କିପରି ଶୃଙ୍ଖଳା ଚାଲିଛି, ଆଉ କିଛି ସେ ବିଷୟରେ ସବିଶେଷ ସୂଚନା ଆଉ କିଛି ପ୍ରଦାନ କରନ୍ତୁ।
ନିଶ୍ଚିତ ଭାବରେ ମୁଁ କହିବି, ଆଜି ମଧ୍ୟ ସେ ଯେଉଁ ରେଗିଂ କରାଯାଇଥିଲା ସେଇକୁ ନେଇ ପ୍ରଶାସନ ପୁରା ସଜାଗ ରହିଛି। ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛି। ସିଧା ଲାଇନ୍ରେ ମଧ୍ୟ ଛିଡ଼ା ହେଇଛନ୍ତି, ମହିଳାମାନେ ମଧ୍ୟ ମହିଳାଙ୍କ ଲାଇନ୍ରେ ଛିଡ଼ା ହେଇଛନ୍ତି, ପୁରୁଷମାନେ ମଧ୍ୟ ପୁରୁଷଙ୍କ ଲାଇନ୍ରେ ଛିଡ଼ା ହେଇଛନ୍ତି। ଲମ୍ବା ଲାଇନ୍ ଅଛି, ଶାନ୍ତି ଶୃଙ୍ଖଳା ଅଛି, ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆମେ ପ୍ରତିକ୍ରିୟା ରଖିବୁ, ଆଉ ଜଣେ ମଧ୍ୟ ଆମ ପାଖରେ ଅଛନ୍ତି ଭୋଟର, ସିଏ ମଧ୍ୟ ଆସିକି ଲାଇନ୍ରେ ଛିଡ଼ା ହେଇଛନ୍ତି, ତାଙ୍କ ସହିତ ବି ଆମେ ପ୍ରତିକ୍ରିୟା ରଖିବି। କ'ଣ କହିବେ, ଯେଉଁ ଆଗରୁ ଭୋଟ ଦେଇତେ ଆସିଥିଲେ, ପ୍ରଥମ ପର୍ଯ୍ୟାୟରେ ଯେଉଁ ହେଇଥିଲା ରିପୋଲିଂ ହେଲା, ପୁଣି ଆଜି କେମିତି ଭାବରେ ଆପଣଙ୍କର ମତଦାନ ରହିଛି ଆଜି?
ନା, ଆଗ ଭୋଟଟା ତ ଏପଟ ସେପଟ ହେଇକି ସେ ଇଏ କରିକି ମାନେ କ'ଣ ତାଙ୍କୁ କହୁଛନ୍ତି ରାଗିଂ ଫାଗିଂ ସବୁ ହେଲା। ମୁଁ ଭାବୁଛି ଆକ୍ଚୁଆଲି ଭୋଟ ଦେଇ ସାରିଥିଲି ସେତେବେଳକୁ, ଭୋଟ ଦେଇ ଘରକୁ ଯାଇ ପଳେଇ ଯାଇଥିଲି।
ଆଉ ତ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେଉଁ ଗଲା, ଯେଉଁ ରେଗିଂ କହୁଥିଲେ, ଆପଣ ସେ ଭୋଟ ଦେଇଥିଲେ, କେମିତି ଭାବରେ ଆସିଲେ, ଭୋଟ ଦେଇ ଯାଇଥିଲେ ନା ଆପଣ ଦେଇପାରିନଥିଲେ?
ନା, ମୁଁ ଆରାମସେ ଭୋଟ ଦେଇକି ଯାଇଥିଲି।
ଏ ଯେଉଁ ଶୁଣୁଥିଲେ ରେଗିଂ, କ'ଣ ଆପଣ ଥିଲେ?
ରାଗିଂ ତ ମୁଁ ଥିଲି, ମୁଁ ପଳେଇ ଯାଇଥିଲି। ଗୋଟେ ଭୋଟର, ମୁଁ କାହିଁକି ଭୋଟ ଦେଲି, ପଳେଇ ଗଲି ଆଉ।
ଆପଣ ପ୍ରଥମ ଥର ଦେଇଥିଲେ ଭୋଟ, ଆଜି ମଧ୍ୟ ଆସିକି ଦେଇଛନ୍ତି?
ହଁ, ଆଜି ହଁ, ନାଇଁ, ହଁ, କୁହନ୍ତୁ କୁହନ୍ତୁ।
କେମିତି ଭାବରେ ଆଇନ ଶୃଙ୍ଖଳା ରହିଛି, କେମିତି ଭାବରେ?
ବହୁତ ଭଲ ଅଛି, ପୋଲିସ ବାଲା ସବୁ ଅଛନ୍ତି ସମସ୍ତେ, କିଛି କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଭୋଟ ଦେଉଛନ୍ତି, ଭୋଟ ଦେଇକି ଯାଉଛନ୍ତି, କିଛି ପ୍ରୋବ୍ଲେମ୍।
ଯାହା କିଛି ଶୁଣୁଥିଲେ, ଲମ୍ବା ଲାଇନ୍ ଅଛି। ମୁଁ ନିଶ୍ଚିତ ଭାବରେ ମୁଁ କହିବି ପ୍ରଶାସନ ବହୁତ ମାତ୍ରାରେ ଅଛନ୍ତି। ଯେହେତୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେଉଁ ହେଲା ଭଦ୍ରକ ବ୍ଲକ ବନ୍ତ ବ୍ଲକରେ, ସେ ବନ୍ତ ବ୍ଲକରେ ମଧ୍ୟ କିଛି ସ୍ଥାନରେ ଦେଖାଯାଇଥିଲା ରେଗିଂ, ଆଉ ଭଦ୍ରକ ବ୍ଲକରେ ମଧ୍ୟ ଏଇ ଚଣ୍ଡିଗାଁ ପଞ୍ଚାୟତରେ ଦେଖାଯାଇଥିଲା ରେଗିଂ। ତାକୁ ନେଇକି ଆଜି ପୋଲିସ ପ୍ରଶାସନ ପୁରା ସଜାଗ ରହିଛି। ସମସ୍ତ ଭଦ୍ରକ ଜିଲ୍ଲାର ସମସ୍ତ ଥାନାର ଆଇଆଇସି ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତ ଫୋର୍ସ ମଧ୍ୟ ଅଛନ୍ତି। କେମିତି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ ଚାଲିବ ତାହାକୁ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ମୁଁ କହିବି ଯେ ମୁଁ ଏବେ ବୁଥ୍ ସାମ୍ନାରେ ଅଛି। ପ୍ରଶାସନ ଅଧିକାରୀ ଯେଉଁ ବି ଅଛନ୍ତି ତାଙ୍କର ନିଜ କାର୍ଯ୍ୟ ଜାରି ରଖିଛନ୍ତି। ସେ ମଧ୍ୟ ଗେଟ୍ ପାଖରେ ଉପସ୍ଥିତ ଅଛନ୍ତି। କୌଣସି ଅଧିକାରୀ ତ ଆମ ପାଖରେ ଏବେ ଉପସ୍ଥିତ ନାହାନ୍ତି, ମୁଁ ଯାହା କହିବି ଆପଣଙ୍କୁ। ନିଶ୍ଚିତ ଭାବରେ ସେଠି ମଧ୍ୟ ଯେଉଁଭଳିଆ ଉତ୍ତେଜନା ଦେଖାଯାଇଥିଲା, ଭୋଟ ବାକ୍ସକୁ ଯେଉଁଭଳିଆ ଦୁର୍ବୃତ୍ତମାନେ ନେଇଯାଇଥିଲେ, ନିଜ ମତ ଅନୁସାରେ ଯେଉଁ ମତ ଦେଇଥିଲେ, ଯେଉଁ ଥିଲେ ଭୋଟରମାନେ, ତାଙ୍କର ମତଦାନକୁ ସେ ମାନେ ରେଗିଂ କରିଥିଲେ, ତାଙ୍କୁ ଜବରଦସ୍ତି ଭୋଟ ଦେବା ପାଇଁ ବାଧ୍ୟ କରିଥିଲେ। ସେମିତି ମଧ୍ୟ ବନ୍ତ ବ୍ଲକରେ ମଧ୍ୟ ପ୍ରଶାସନ ସଜାଗ ରହିଛି, ପୋଲିସ ପ୍ରଶାସନ ମଧ୍ୟ ସେଠି ଅଛି, ସେଠି ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି।
ବହୁତ ବହୁତ ଧନ୍ୟବାଦ ସୀତାକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ଆପଣମାନେ ଦେଖୁଥିଲେ ସିଧାସଳଖ ଭଦ୍ରକର ଚଣ୍ଡିଗାଁ ବୁଥରୁ ଆମର ପ୍ରତିନିଧି ସୀତାକାନ୍ତ ପାଢ଼ୀ ଆପଣମାନଙ୍କୁ ଦେଖାଉଥିଲେ ବର୍ତ୍ତମାନର ସିଧାସଳଖ ଚିତ୍ର, ଲାଇଭ୍ ଚିତ୍ର, କିପରି ଭାବରେ ସାନି ମତଦାନ ଶୃଙ୍ଖଳିତ ଭାବରେ ଚାଲିଛି। କଡ଼ା ସୁରକ୍ଷା ଭିତରେ ବହୁ ବଡ଼ ବଡ଼ ପୋଲିସ ଅଧିକାରୀମାନଙ୍କ ଗହଣରେ ସମ୍ପୂର୍ଣ୍ଣ ସୁରକ୍ଷା କବଚ ଭିତରେ ଚାଲିଛି ସାନି ମତଦାନ କାର୍ଯ୍ୟକ୍ରମ। ତେଣୁ ଏଥର ଯେପରି ଭାବରେ ନିର୍ବାଚନୀ ହିଂସା ଘଟିଛି, ଯାହାକି ଏହା ଏକ ବିରଳ ଚିତ୍ର, ଏମିତି କେବେ ବି ହେଇନଥିଲା। ଓଡ଼ିଶାର ଅନେକ ଜାଗାରେ ମଧ୍ୟ ଏଭଳି ନିର୍ବାଚନୀ ହିଂସା ଘଟି ମତଦାନ କାର୍ଯ୍ୟ ବନ୍ଦ ରହିଛି ଏବଂ ସେସବୁକୁ ସାନି ନିର୍ବାଚନ କରାଇବା ପାଇଁ ଆଜି କେତେକ ସ୍ଥାନରେ ଏବଂ ଆସନ୍ତା 25 ତାରିଖ ଦିନ କେତେକ ସ୍ଥାନରେ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ରହିଛି। ସିଧାସଳଖ ଆପଣମାନେ ଦେଖୁଥିଲେ ବର୍ତ୍ତମାନ ଭଦ୍ରକରେ ଚଣ୍ଡିଗାଁଠାରେ ଯେଉଁଠାରେ 16 ତାରିଖ ଭୋଟ ବର୍ଜନ କରାଯାଇଥିଲା ବା ଭୋଟ ବନ୍ଦ ରହିଥିଲା, ସେଠି ବର୍ତ୍ତମାନ ସୀତାକାନ୍ତ ପାଢ଼ୀ ଆମର ପ୍ରତିନିଧି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ସୀତାକାନ୍ତ ତମାମ ସୂଚନା ପାଇଁ।